ଇଂଲିଶରେ କ'ଣ ଗୋଟେ କି ସିଜନ କ'ଣ?
ତାକୁ ଆମେ ଏଠି ଯୋଉ ଦିନ ତ ଧରିକି ଅଣା ହେଲା, ତାକୁ ମେଡିକାଲ ଟ୍ରିଟମେଣ୍ଟ କରାଗଲା ପଶୁ ଡାକ୍ତର ପାଟପୁରରେ। ତାପରେ ପୁଣି ଆଉଥରେ 2 ଦିନ ପରେ ନେଇକିରି ଆଉଥରେ ତାର ଯେମିତି ପାରାଫାର୍ନିଆ ଅନୁସାରେ ତାକୁ ଆଉଥରେ ଟେଷ୍ଟ କରାଗଲା। ତାଠୁ ସାର୍ଟିଫିକେଟ ପତ୍ର ଗଡ଼ା ହେଲା ଯେ ସିଏ ତାର ଓକେ ଅଛି ହେଲ୍ଥ କଣ୍ଡିସନ ହେଲା। କଲା ପରେ ତାକୁ ତାଙ୍କୁ ତାପରେ ଡିଏଫ୍ଙ୍କର ନିର୍ଦ୍ଦେଶ କ୍ରମେ ନନ୍ଦନକାନନର ଯିଏ ଡିଏଫ୍ ଅଛନ୍ତି ତାଙ୍କ ସହିତ ସିଏ ଯୋଗାଯୋଗ ହେଲା କାଲି। ତାପରେ ଆମେ ତାକୁ 8ଟାରୁ ଏଇଠୁ ବାହାର କରିକିରି ଧରିକିରି ଗଲୁ 3-4 ଜଣ ହେଇକିରି। ତା ପାଇଁ ଖାଦ୍ୟ, ତାପରେ ORS powder ଇତ୍ୟାଦି ଦେଇକିରି ତା ପାଇଁ ବୋତଲ କିଣାଗଲା ପାଣି ଫାଣି ପିଇବା ପାଇଁ। ତାକୁ ଏସି ଲଗେଇକିରି ତାକୁ ଧରିକିରି ଗଲୁ। ସିଏ ବାଟରେ ଆଉ କିଛି ଖାଉନଥିଲା, ଗାଡି ରଖିଲେ ହିଁ ସିଏ ଖାଉଥିଲା, ବୁଝିଲେ। ଗାଡି ଚାଲୁଥିଲେ ଗାଡିଟା ଟିକେ ଥରୁଛି ବୋଧେ, ସିଏ ଆଉ ଖାଉନଥିଲା, ପାଣି ନାହିଁ କି ଖାଦ୍ୟ ନାହିଁ। ହେଲେ ସିଏ ଯୋଉ କାଜୁ ଖାଉଥିଲା, ତାପରେ ଆମର ପିଜୁଳି ଖାଉଥିଲା, ଆଉ କାକୁଡି ଖାଉଥିଲା, ସେଗୁଡାକୁ ସେ ଭିତରେ ରଖିଲେ ଗାଡି ଚାଲିଲେ ଖାଉନଥିଲା। ତାକୁ ପୁଣି ଏଇଠୁ ବାହାରିଲୁ ବ୍ରହ୍ମପୁର, ଶେଷରେ ଗୋପାଳପୁର ଛକରେ ରଖିକିରି 15 ମିନିଟ୍ ତାକୁ ଖାଇବାକୁ ଦେଲୁ। ତାପରେ ପୁଣି ଆଉଥରେ ବାଲୁଗାଁ ଡେଇଁଲା ପରେ ପୁଣି ଆଉଥରେ ଗୋଟେ ଜାଗାରେ ଖାଇବାକୁ ଦେଲୁ, ଖୋର୍ଦ୍ଧାରେ ଖାଇବାକୁ ଦେଲୁ। ଏଇଠୁ 8ଟାରେ ବାହାରିଲୁ ଯେ ଘଣ୍ଟେ 40 ହେଲା ନନ୍ଦନକାନନରେ ପହଞ୍ଚିଲା ବେଳକୁ। ତାଙ୍କୁ ତାପରେ ହ୍ୟାଣ୍ଡ ଓଭର କଲୁ। ସିଏ ଆମକୁ ଗୋଟେ ଲେଖିକିରି ଦେଲା ଯେ ଓକେ, ହେଲ୍ଥ କଣ୍ଡିସନ ଗୁଡ ଷ୍ଟେଜରେ ଆମେ ଉକ୍ତ ପାଟ ମୂଷାକୁ ଚନ୍ଦ୍ରଗିରି ବନାଞ୍ଚଳ ପୋଡାମାରିଙ୍କ ଠାରୁ ସେଇ 2ଟା ସମୟରେ ପାଇଲୁ ବୋଲିକିରି ହେଲା।